ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା କା ଲାଡଲା ରିସୁକୁ। ଆଉ ଆଜି ତ ସକାଳୁ ପହରୁ ଯେଉଁ ଭଳିଆ ବର୍ଷା ହେଉଛି, ପବନ ବି ସେଇଭଳିଆ ଜୋରସେ ଦେଉଛି। ବନ୍ୟା ହେଇଗଲାଣି ଆମ ଏରିଆରେ। ଚାଲନ୍ତୁ ଦେଖିବା କେମିତି କ'ଣ ବନ୍ୟା ହେଇଛି। ପାଣି ହେଇଗଲାଣି ବହୁତ। ସେ ପାଣିରେ ଜାଲ ବସିବା ପାଇଁ ଜାଲ ଠିକ୍ କରୁଛନ୍ତି ଆମ ଘର ଲୋକ। ଚାଲନ୍ତୁ ଦେଖିବା ଆମର କେତେ ପାଣି ହେଇଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ଆମ ଘରେ ଲାଇନ୍ ବି ନାହିଁ ବର୍ଷା ପବନ ଯୋଗୁଁ। ବନ୍ୟା ଯେଉଁ ଭଳିଆ ହେଇଛି, ପାଣି ଯେଉଁ ଭଳିଆ ହେଇଛି ନା, ପୁରା ମୁଣ୍ଡ ଖରାପ ପାଣି। ଦେଖନ୍ତୁ, ଆମର ଏଠି ଜାଲ ବନାଉଛନ୍ତି। ଏଠି ବନ୍ୟା ପାଣି ହେଇଯାଇଛି ଅଧିକା, ସେଥିପାଇଁ ଜାଲ ବସା ହେବ। ଦେଖନ୍ତୁ, ଏଇଟା ଆମ ଘର। ଘରଠୁ ଦେଖନ୍ତୁ କେତେ ପାଣି ହେଇଛି ଏଠି, ବନ୍ୟା ହେଇଛି। ଏଇଠି ଆମର ଆଜି ଜାଲ ବସାଯିବ। ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ବାପନ ଏଠି ଠିଆ ହେଇ ପାଣି ଦେଖୁଛି। ବାପନ, କ'ଣ କହୁଛୁ ରେ?
ହେଠୁ କହିମି, ଏଇ ଦେଖନ୍ତୁ, ମାଛ ଧରାଯିବ ବୋଲି ଜାଲ ବନାଉଛି।
କାଇଁ ଜାଲ? କାଇଁ ଜାଲ? କିଏ ବନଉଛି?
ଏଇଟା ମୋ ବାବା।
ତୋ ବାବା? ହଁ। ଆଉ ପାଣି କେତେ ହେଇଛି ବା?
ଢେର ଏତେ।
ଏତେ ପାଣି ହେଇଛି? ଆଉ କୋଉଠି ପାଣି ହେଇଛି? ଚାଲିନି ଦେଖେଇଦେବୁ।
ଆମ ରାସ୍ତା ଉପରେ।
ଚାଲିନି ଦେଖିବା ରାସ୍ତା ଉପରେ କେତେ ପାଣି ହେଇଛି। ଚପଲ ପିନ୍ଧ, ଚପଲ ପିନ୍ଧ। ବାପନ ଏବେ ଚପଲ ପିନ୍ଧିଲାଣି ଆପଣମାନଙ୍କୁ ବନ୍ୟା ପାଣି ଦେଖେଇବ ବୋଲି।
ଜାଲ ମତେ
ସିଏ ବନ୍ୟା ପାଣି ଦେଖି ଆଉ ଘର ଭିତରେ ରହୁନାହିଁ, ଖାଲି କହୁଛି ମୁଁ ସେଇଠିକି ଯିବି। ବାପନ, ଟିକେ ଠିଆ ହ, ମୁଁ ଟିକେ ଚପଲ ନେଇଯାଏ। ବର୍ଷା ପକେଇଲା? ହଁ, ବର୍ଷା ପକେଇଲା। ଚାଲ, କୋଉଠି ପାଣି ହେଇଛି ଚାଲନି ଦେଖିଦଉ। ଦେଖନ୍ତୁ, ବାପନ ଏବେ ଚାଲିଛି। ପଳେଇଆ, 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 ବର୍ଷା ହେଲାଣି, ବର୍ଷା ପକେଇଲାଣି, ପଳେଇଆ। ବର୍ଷା କମି ଯାଉ ଯିବା। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଏ ବର୍ଷା ପକେଇଲା, ବର୍ଷା ପକେଇଲା, ବାପନ ଦୌଡ଼ିଲା, ବାପନ ଦୌଡ଼ିଲା। ଏ ଜୋରସେ ବର୍ଷା ପକେଇଲା ରେ। ସେ ଯାହା ହଉ କମିଯାଉ, ମୋବାଇଲଟା ଓଦା ହେଇଯିବ ନା। ବାପନ, କ'ଣ ହେଲା? ପଳେଇଲୁ କ'ଣ ପାଇଁ? କେତେ ଲୋ? ସେତେ ପକେଇଲା, ଜୋରସେ ପକେଇଲା। ହଉ, ବର୍ଷା କମିଯାଉ, ଦେଖେଇବୁ ବନ୍ୟା ପାଣି କେତେ ହେଇଛି। ହଉ, ବନ୍ୟା ପାଣିରେ ତୁ କୋଉ ଭଳିଆ ହଉଥିଲୁ ଯାଇକି? ସେଭଳିଆ ହଉଥିଲୁ? କୋଉ ଭଳିଆ ହଉଥିଲୁ ଆଉ? ଓହୋ। ଦେଖନ୍ତୁ, ଆମର ଏବେ ବର୍ଷା ଆରମ୍ଭ ହେଇଗଲାଣି। ଏବେ ଟିକେ ଦାଣ୍ଡ ଟିକେ ଶୁଖିଲା ଥିଲା, ସେ ବର୍ଷା ହେଇକି ସେ ବି ଓଦା କରିଦେଲାଣି। ଦେଖନ୍ତୁ ବର୍ଷା ହେଉଛି କେମିତି। ଏ ବର୍ଷାରେ ଦାଦା ଓଦା ହେଇକି ଜାଲ ବନଉଛନ୍ତି ମାଛ ଦିଟା ଖାଇବେ ବୋଲି।
ଜାଲ ବନା ସଇଲା, ଆକୁ ଶୋଇବୁ। ଏବେ ଜାଲ ବସାଯିବ।
ଜାଲ ବସେଇନେ କ'ଣ ହବ? ଜାଲ ବସେଇନେ କ'ଣ ହବ?
ମାଛ ଧରାଯିବ।
ମାଛ ଧରିକି
ଖାଇବା।
ଖାଇବୁ? କଞ୍ଚା ମାଛ?
ନା, ରାନ୍ଧି ଦେଲେ।
କିଏ ରାନ୍ଧିବ?
ମାମା।
ତୋ ମାମା?
ହଁ।
ତୋ ମାମା ଘର କୋଉଠି?
ଏଇଠି।
କୋଉଠି?
ଏଇଠି।
ଏବେ ବର୍ଷା କମିଗଲା। ଆମ କାଳିଆ ବର୍ଷା ହେଇଥିଲା ବୋଲି ଛାତ ଉପରକୁ ପଳେଇଥିଲା, ସିଢ଼ି ଉପରେ ରହିଥିଲା। ଏବେ ବର୍ଷା କମିଗଲା ବୋଲି ବାହାରକୁ ପଳେଇ ଆଇଲା। ବର୍ଷା ହେଉଥିଲା ବୋଲି ବାପନ ଏଠି ତା ଘୋଡ଼ା ଗାଡ଼ି କାଢ଼ିକି ବସିକି ଖେଳୁଛି। କି ଖୁସି ସେ, ସବୁ ଦାନ୍ତକୁ କାଢ଼ିକି ଦେଖେଇ ଦଉଛି। କି ନାଚ! ଥାଉ, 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 ସେତିକି ଥାଉ, ହେଲା।
ମୁଁ ପଚାରିବି।
ଜାଲ ବସେଇ ବୋଲି ଏଠି ଖିଲ ବନା ଚାଲିଛି। ଦେଖନ୍ତୁ, ଆମ ଦାଦା ଆଉ ବାପା ଦି ଜଣ ଏଠି ଜାଲ ବସିବା ପାଇଁ ଯାଉଛନ୍ତି। କେତେ ପାଣି ହେଇଯାଇଛି ଦେଖନ୍ତୁ। ଏଇଟା ଗୋଟେ ଖଳା। ଦାଦା ଆଗରେ ଚାଲିଛନ୍ତି, ଏଠି ପଛରେ ବାପା ଚାଲିଛନ୍ତି।
ଇଏ ପାଣିରେ ଡରିକି ଗଲେନି। ଏବେ ଡରୁଆ ଲୋକ ପଛରେ ଗଲେ ପାଣି ଦେଖିକି। ଦେଖିଲେ ତାଙ୍କର କେତେ କେତେ ପାଣି ହେଇଛି, ସେଥିପାଇଁ ଇଏ ପାଖେଇ ପାଖେଇ ଯାଉଛନ୍ତି, ମଝିରେ ଯାଉନାହାନ୍ତି।
ଜେଜେ କଟି ଯାଉଛ।
ଦେଖ କେମିତି ଚାଲିଛନ୍ତି, ଏତେ ଡର। ଆମେ ଏଠି ଦର୍ଶକ ସବୁ ଠିଆ ହେଇକି ଦେଖୁଛୁ କେମିତି ଜାଲ ବସା ହଉଛି। ଏବେ ଦେଖନ୍ତୁ, ଜାଲ ବସା ଚାଲିଛି। ଏଠି ତିନି ଜଣ ଜାଲ ବସଉଛନ୍ତି। ଆଣି ଟିକେ ଅନ। କାଲିକି ଜଣା ପଡିବ ମାଛ ପଡୁଛନ୍ତି କି ନାହିଁ ସେ ନା।
ଆସ ଆସ, ଆସନ୍ତୁ, ଆମର ବନ୍ୟା ପାଣି ହେଇଛି, ଦେଖିବା।
ଚାଲ ଦେଖିବା କୋଉଠି ବନ୍ୟା ପାଣି ହେଇଛି। ଦେଖିଲେ ତ ଆମ ବାପନ କେମିତି କହୁଛି। ଇଏ ହେଲା ଛୋଟ ବ୍ଲଗର। ଚାଲିଛି ଦେଖନ୍ତୁ କେମିତି। ଦେଖନ୍ତୁ, ଆମ ସବୁ କେତେ ପାଣି ହେଇଯାଇଛି, ଆଉ ଅଳ୍ପ ଟିକେ ଅଛି ଆମ ବାଟକୁ ପାଣି ଉଠିବା ପାଇଁ। ଏଇ ଏଇ, ଏପଟକୁ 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 ଏପଟକୁ। ଦେଖନ୍ତୁ, ଆମର ଏଠି କେତେ ବନ୍ୟା ପାଣି ହେଇଛି, ରାସ୍ତା ବୁଡ଼ି ଯାଇଛି। ସମସ୍ତେ ଏଠି ଠିଆ ହେଇକି ପାଣି ଦେଖୁଛନ୍ତି।
ଏଠି ବନ୍ୟା ପାଣି ହେଇଛି ବୋଲି ଗାଡ଼ି ଧୋଇବା ପାଇଁ ସୁବିଧା ହେଉଛି, ଗାଡ଼ି ଧୁଆ ଚାଲିଛି। ବାପନ ଏଠି ଠିଆ ହେଇକି ବନ୍ୟା ପାଣି ଦେଖୁଛନ୍ତି। ଏ ଗଲା ଗଲା ତାକୁ ଧର। ଏଟା ଆମ ଘର ସାମ୍ନାରେ ଯେଉଁ ରାସ୍ତା, ସେ ରାସ୍ତାରେ ଏତିକି ଏତିକି ପାଣି ଦେଖନ୍ତୁ। ଏଇଥର ଅଧିକା ପାଣି ହେଇଛି। ମୁଁ ଆସେ। ଦେଖନ୍ତୁ, ଆମ ଘର ସାମ୍ନାରେ ଏତିକି ପାଣି। ଏବେ ଆମେ ଯିବୁ ଟିକେ ପୁଲ ଆଡ଼ିକି, ଗଲେ ସେଠି କେମିତି କ'ଣ ପାଣି ଅଛି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଚାଷ ଜମିରେ କେତେ କେତେ ପାଣି ହେଇଯାଇଛି ପୁରା। ଏପଟରେ ବି ପାଣି। ଏଠି ବସନ୍ତ ବସେଇଛି। ଦେଖନ୍ତୁ, ଏଠି କେତେ ଜୋର ପାଣି ଚାଲିଛି। ଦେଖନ୍ତୁ, ଏସବୁ ଚାଷ ଜମି, ଆଉ ଧାନ ସବୁ ଖରାପ ହେଇଯିବ। ପ୍ରତ୍ୟେକ ବର୍ଷ ଆମ ଗାଁରେ ଏମିତି 2-3 ଥର ବନ୍ୟା ହେଉଛି, ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ।
ଦେଖନ୍ତୁ, ଏଠି କେତେ ଜୋରରେ ଢେଉ ଚାଲିଛି। ସବୁ ଚାଷ ଜମିଟା ସବୁ ବୁଡ଼ିଗଲା, ଚାଷ ଏତେ ଖରାପ ହେଇଯିବ।
ଏ ଫୁଲଟା ବଡ଼ ବେକାର ଫୁଲଟା। ଆମ ଗାଁ ମାଛ ଗୁଡ଼ା ସବୁ।
ଦେଖନ୍ତୁ, ଗୋଟେ କେତେ ସୁନ୍ଦର ସିନ୍ ଗୋଟେ। ଜାଲ ବସେଇଥିଲେ, ଜାଲ ଉଠେଇକି ଆଣୁଛନ୍ତି। ଦେଖନ୍ତୁ, ସେଥିରେ ମାଛ ଥିବ, ମୁଁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଚାଷ ଜମିରେ ଏତିକି ଏତିକି ପାଣି ହେଉଛି।
ଏଇଠି ଥିଲା, ବସିକି ଥିଲା, ଏଇଠି ବସେଇଲି। କେତେ ଭିଡ଼ିଓ କରୁଥିବ ସେ।